ମଦ କାରବାରକୁ ନେଇ ହତ୍ୟାକାଣ୍ଡ, ଅଭିଯୁକ୍ତ ୱାର୍ଡ ସଭ୍ୟ ଓ ଭାଇ ଅଟକ। ମଦ କାରବାରକୁ ବିରୋଧ କରିବାରୁ ଇଟାରେ ଛେଚି ହତ୍ୟା। ସନ୍ଧ୍ୟା ସମୟରେ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ଅନ୍ତର୍ଗତ ଟାଙ୍ଗରଡିହିଠାରେ ଜୈନିକ ବ୍ୟକ୍ତିଙ୍କୁ ତାଙ୍କ ନିଜ ଘର ଛାତରେ ଇଟାରେ ଛେଚି ହତ୍ୟା କରାଯାଇଥିବାର ଘଟଣା ସମ୍ମୁଖକୁ ଆସିଛି। ପରିବାର ଲୋକଙ୍କ କହିବା ଅନୁସାରେ ମଦ କାରବାରକୁ ବିରୋଧ କରିବାରୁ ଏହି ହତ୍ୟାକାଣ୍ଡ ଘଟିଛି। ମଦ କାରବାର କରୁଥିବା ଟାଙ୍ଗରଡିହି ଗ୍ରାମର ୱାର୍ଡ ସଭ୍ୟ ସନବଧ ବୁଢ଼ା ଏବଂ ଭାଇ ଅଶୋକ ବୁଢ଼ା ସେହି ଗ୍ରାମର କରୁଣା ସିଂ ସେମାନଙ୍କର ମଦ କାରବାରକୁ ଅନେକ ଦିନ ଧରି ବିରୋଧ କରିଆସୁଥିଲେ। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ସନବଧ ଏବଂ ଅଶୋକ କରୁଣା ସିଂ ସହ ଗଣ୍ଡଗୋଳ ଏବଂ ମାରପିଟ କରୁଥିବା ବେଳେ କରୁଣା ସିଂ ଜୀବନ ବଞ୍ଚାଇ ନିଜ ଘର ଛାତ ଉପରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ପଛେ ପଛେ ସନବଧ ଏବଂ ଅଶୋକ କରୁଣାଙ୍କର ଘରର କବାଟ ଭାଙ୍ଗି ଘରେ ପଶି ଘର ଛାତକୁ ଚଢ଼ି କରୁଣାଙ୍କୁ ଇଟାରେ ଛେଚି ହତ୍ୟା କରିଥିଲେ। ସେହି ସମୟରେ ଘରେ କରୁଣାର ଭାଉଜ, ବାପା, ମା ସନବଧ ଏବଂ ଅଶୋକ ଆଗରେ କରୁଣାକୁ ନ ମାରିବା ପାଇଁ ଗୁହାରି କରିଥିଲେ। ହେଲେ ଦୁଇ ଭାଇ ଗୁହାରିକୁ ଖାତିର ନ କରିବାରୁ ବାପା ମା ଗାଁ ଲୋକଙ୍କୁ ଡାକିବା ପାଇଁ ଯାଇ ଫେରିବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ। ଏନେଇ ମୃତକର ଭାଉଜ ପରମେଶ୍ୱରୀ ସିଂ ଥାନାରେ ତାଙ୍କ ଦିଅର କରୁଣାକରକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାତିରେ ହେମଗିରି ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ୱାର୍ଡ ସଭ୍ୟ ସନବଧ ବୁଢ଼ା ଏବଂ ଭାଇ ଅଶୋକ ବୁଢ଼ାଙ୍କୁ ଅଟକ ରଖିବା ବେଳେ ହତ୍ୟାକାଣ୍ଡରେ ଅଶୋକ ବୁଢ଼ା ସମ୍ପୃକ୍ତ ଥିବାର ସ୍ପଷ୍ଟ ହୋଇନଥିବା ନେଇ ପୋଲିସ ପକ୍ଷରୁ ପ୍ରକାଶ। ଏନେଇ ଆଜି ସକାଳୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ସନବୋଧ ଆଉ ଅଶୋକ हमार घर के टायर टाड़ी କରି ଆସି କରି ढुकले ଆଉ ଛତ ଉପରେ के चढ़ले ଆଉ ମୋर ଦିଅର के ମାରିଦେଲେ। ମୋर ସାସ ଶ୍ୱଶୁର ଗାଁ ପରା के ଯାଇଥିଲେ ଡାକି ଆଇବାର के देखले ବେଲେ ନି ଥାଇ ମୋर ଦିଅର। ଆମେ ମୋर ଛୁଆ ସାଙ୍ଗେ ଥିଲୁ, କହିଲୁ ଯେ ନି ମାନଲେ।
ସନବୋଧ ଅଶୋକ ଆଜ୍ଞା ମାଲ ଲଢ଼ି ଯାଇଥିଲେ ଘରକେ, ଆଉ ଘରୁ ମାଲ ଲଢ଼ିକରି ଆମେ ତାହାକୁ ମନା ବୁଝା କଲୁ, ନି ମାନଲେ ବେଲେ ସେମାନେ ଚଢ଼ିକରି ଉପରେ ମାରି ପିଟି କରି ଅନଷ୍ଟ କରିଦେଲେ ଆଜ୍ଞା। ଆମେ ଗାଁକେ ଗଲୁ ବେଲେ ଆମର ଆଇବାର୍କେ ମୋର୍ ପୁଅକେ ସରି ଦେଇଥିଲା ଦେଖିଲୁ ବେଲେ ଆଜ୍ଞା।
ବହୁତ ବୁଢ଼ା ଆଉ ଅଶୋକ ବୁଢ଼ା ଆଇଥିଲା ଆଜ୍ଞା ଝଗଡ଼ା ଲାଗି ବେଲେ ଆମେ ମନା କଲୁ ଆଜ୍ଞା, ଟାୟାର ବାୟାର ଫଟେଇ ଦଉଛ, ଆମେ ଯାଉଛୁ ଗାଁ ବାଲାକେ କହିମୁ କହିଲୁ ଆଉ ଗଲୁ ଗାଁ ବାଲାନି ଆମର ଆଇବା ଆର୍କେ ଆଜ୍ଞା ମୋର୍ ପୁଅକେ ଲାଶ ପକେଇ ଦେଇଥିଲେ ଦେଖିଲୁ ବେଲେ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।